କାଶୀନଗରର ବିଜେପିର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ ନିର୍ଦ୍ଦେଶ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରା କ୍ରମେ ବିଜେପି ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ କରିବ ବୋଲି ଟାଉନ ସଭାପତି ଶ୍ରୀ ଭି ଚେଲାପତି ରାଓ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଓ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଙ୍କ ଗସ୍ତ ପରେ ବିଜେପି କର୍ମୀ ଉତ୍ସାହିତ ଅଛନ୍ତି। ଜିଲ୍ଲା ସଭାପତି ଶ୍ରୀ କେ ନାରାୟଣ ରାଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ଟାଉନ ବିଜେପି ପକ୍ଷରୁ ଏକ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସ୍ଥାନୀୟ ବସଷ୍ଟାଣ୍ଡରୁ ଶ୍ରୀରାମ କଲେଜ ପର୍ଯ୍ୟନ୍ତ ଏହି ସ୍ୱଚ୍ଛ ସଫେଇ କାମ ହାତକୁ ନିଆଯାଇଛି ବୋଲି ଶ୍ରୀ ରାଓ କହିଛନ୍ତି। ଏ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଶ୍ରୀ ଆର୍ ନାରାୟଣ ରାଓ, ଏଲ୍ ଚନ୍ଦ୍ର ରାଓ, କେ ଦାସୁ, କନ୍ୟାକୁମାରୀ ସାହୁ, କୋଟେଶ୍ୱର ରାଓ, ଯୁବ ବିଜେପି ନେତା କେ ବିଜୟ କୁମାର, ଯୁବ ନେତା ଶ୍ରୀ ମେଡି ବୈନା, ପ୍ରବୀଣ କୁମାର, ପି ମୁରଲୀ ଯୋଗଦେଇ ଭାରତ ମାତା କି ଜୟ ଧ୍ୱନି ଦେଇ ସହରରେ ସଫେଇ କାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ମଧ୍ୟ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ହେବ ବୋଲି ଜଣାପଡ଼ିଛି।
ମୋର ବଡ଼ାଡ଼ି ଚାଲପତ୍ର, ବିଜେପି ସଭାପତି ଏନ୍ଏସିର। ଆମର ସ୍ୱତନ୍ତ୍ର ଆଜି ଯେ କାର୍ଯ୍ୟକ୍ରମ ହୋଇଛି, ଆମର କାଶୀନଗର ଏନ୍ଏସିର ଟାଉନ୍ ପ୍ରେସିଡେଣ୍ଟ ବିଜେପିର କହିଛି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ଆମର ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଆଦେଶ କ୍ରମେ ଆମେ ଆଜି ସ୍ୱଚ୍ଛ ଭାରତ କରିବାକୁ ଆମେ ନିର୍ଦ୍ଦେଶ ଦେଉଛୁ। ଆମେ କାଶୀନଗର ବସଷ୍ଟାଣ୍ଡରୁ ଷ୍ଟାର୍ଟ କରିକି ଆମର ଶ୍ରୀରାମ କଲେଜ, ଡିଗ୍ରୀ ଶ୍ରୀରାମ କଲେଜ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏ କାର୍ଯ୍ୟକ୍ରମ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଆମର 7ଟା କାର୍ଯ୍ୟକ୍ରମ ଅଛି। 7ଟା କାର୍ଯ୍ୟକ୍ରମ ସବୁ 25 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଗୋଟେ ସ୍ୱାଧୀନ ଦିବସ, ଘର ଘର ତିରଙ୍ଗ, ଆହୁରି ଆମର ଯବାନମାନଙ୍କୁ ତାଙ୍କର ଉଚ୍ଛେଦ କରିବା ପାଇଁ ଆମକୁ ସମ୍ମାନ ଦିଆହେବ। ଆହୁରି ମନ୍ କି ବାତ୍ ଗୋଟେ କାର୍ଯ୍ୟକ୍ରମ ଅଛି। ଆଉ ଗୋଟେ ଆମର ଅଟଳ ବିହାରୀ ବାଜପେୟୀଙ୍କର କାର୍ଯ୍ୟକ୍ରମ ବି ଅଛି। ଆମର 16 ତାରିଖରେ ତାଙ୍କର ବର୍ଦ୍ଧନ୍ତି କାର୍ଯ୍ୟକ୍ରମର ମଧ୍ୟ ଅଛି, ସେଦିନ ମଧ୍ୟ ପାଳନ ହେବ। ଏ କାର୍ଯ୍ୟକ୍ରମ ପ୍ରାୟ 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏ କାର୍ଯ୍ୟକ୍ରମର ଆମର ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମର କରାଉଛି।
ଗଜପତି ଜିଲ୍ଲାରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।